ରାଜଧାନୀରେ ଧଳା ଜହର ମାୟାରେ ବାୟା ଯୁବପିଢ଼ି। ବ୍ରାଉନସୁଗାର ହବ୍ ପାଲଟିଥିବା ହଳଦୀପଡ଼ିଆ ବସ୍ତିରୁ ପୁଣି ଧରାପଡ଼ିଲା ପ୍ରଫେସନାଲ ବ୍ରାଉନସୁଗାର ବ୍ୟବସାୟୀ। କେନ୍ଦ୍ରୀୟ ଅବକାରୀ ଗୁଇନ୍ଦା ଜଣଙ୍କୁ ଗିରଫ କରିବା ସହ ଆରମ୍ଭ କରିଛି ତନାଘନା।
ରାଜଧାନୀରେ ଥମୁନି ବ୍ରାଉନ୍ ସୁଗର କାରବାର। ପ୍ରତିଦିନ ଜବତ ହେଉଛି ଧଳା ଜହର। ତେବେ ଏତେ ପରିମାଣର ବ୍ରାଉନ୍ ସୁଗର ଆସୁଛି କେଉଁଠୁ? କିଏ କରୁଛି ଚାଲାଣ? କେତେ ଦୂର ଲମ୍ବିଛି ଏହାର ଚେର? ଜବତ ହେଉଛି, ହେଲେ ବନ୍ଦ ହେଉନି କାରବାର। ବୁଧବାର ପୁଣି କେନ୍ଦ୍ରୀୟ ଗୁଇନ୍ଦା ଅବକାରୀ ହାତରେ ଧରାପଡ଼ିଛି ପ୍ରଫେସନାଲ ବ୍ରାଉନ୍ ସୁଗର ବେପାରୀ। ଭୁବନେଶ୍ୱର ଲକ୍ଷ୍ମୀସାଗର ସ୍ଥିତ ହଳଦୀପଡ଼ିଆ ବସ୍ତିରୁ ବ୍ରାଉନ୍ ସୁଗର ବ୍ୟବସାୟୀ ସଞ୍ଜୟ କୁମାର ମହାନ୍ତିଙ୍କୁ ଗିରଫ କରିଛି ଗୁଇନ୍ଦା ଅବକାରୀ ବିଭାଗ। ତାଠାରୁ 45 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ।
ଆମେ ବେପାର କରୁନଥିଲୁ।
ତମେ ଖାଉଥିଲ?
ହଁ।
ଖାଇବା ପାଇଁ ରଖିଥିଲ?
ହଁ।
କେତେ ଏତେ ଜିନିଷ ଖାଇବା ପାଇଁ ରଖିଥିଲ?
ନାଇଁ, ଏଇଟା ଆମ ଘରେ ନଥିଲା ତ, କିଏ ପକେଇ ଦେଇଛି ଆଉ।
ହଳଦୀପଡ଼ିଆ ବସ୍ତିରେ ବାରମ୍ବାର ଧରାପଡୁଛି ବ୍ରାଉନ୍ ସୁଗର। କେତେବେଳେ କମିଶନରେଟ୍ ପୋଲିସ ହାତରେ ତ ଆଉ କେତେବେଳେ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଜବତ କରୁଛି ଧଳା ଜହର। ହେଲେ ଏପର୍ଯ୍ୟନ୍ତ କୌଣସି ମାଷ୍ଟରମାଇଣ୍ଡକୁ ଧରିବାରେ ସଫଳ ହେଉନାହିଁ ଅବକାରୀ ବିଭାଗ। ଏଥିପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଚଳାଇଛି କେନ୍ଦ୍ରୀୟ ଅବକାରୀ ଗୁଇନ୍ଦା ବିଭାଗ।
ଅବକାରୀ ଡେପୁଟି କମିଶନର ରାମଚନ୍ଦ୍ର ପାଲ ତାଙ୍କ ଗୋଇନ୍ଦା ତଥ୍ୟକୁ ଭିତ୍ତି କରି ଆମେ ହଳଦୀପଡ଼ିଆ ଅଞ୍ଚଳରେ ଆଜି ପେଟ୍ରୋଲିଂ କରୁଥିବା ସମୟରେ ସଞ୍ଜୟ କୁମାର ମହାନ୍ତି ନାମକ ବ୍ୟକ୍ତିଠାରୁ 45 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ କରିଛୁ। ଆର ଆନୁମାନିକ ମୂଲ୍ୟ 4.5 ଲାକ୍ସ ହେବ।
ଧଳା ଜହର ମାୟାରେ ଏବେ ରାଜଧାନୀର ଯୁବପିଢ଼ି। ରାଜ୍ୟରେ ସବୁଠି ମାତିଗଲାଣି ବ୍ରାଉନ୍ ସୁଗର କାରବାର। ତେବେ ଏହାକୁ ରୋକିବାକୁ ସବୁଠି ଚଢ଼ାଉ ଜାରି ରଖିଛି ଫ୍ଲାଇଂ ସ୍କ୍ୱାଡ୍। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.